ସାରସ୍ୱତ ସାହିତ୍ୟ ସାଧନର ଅନନ୍ୟ ଅନୁଷ୍ଠାନ ଏଇ ମାଟିର ସ୍ୱର ତରଫରୁ କବିମାନଙ୍କ ଦ୍ୱାରା କବିତା ପାଠ ଉତ୍ସବ ଓ ବନ୍ଧୁ ମିଳନ ଭୋଗରାଇ ବ୍ଲକ ଥାନା ଛକସ୍ଥିତ ଭରସା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ବହୁତ ଖୁସି, ଭୋଗରାଇ ମାଟିରେ ବହୁତ ଦିନ ପରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ସଂକ୍ରାନ୍ତି ପୁରୁଷ ଫକୀରମୋହନଙ୍କର ଜନ୍ମତିଥିରେ ଆଜି ଆମେ କବିତା ପାଠୋତ୍ସବ ବନ୍ଧୁମିଳନ କରିଥିଲୁ। ଆଜି ଭୋଗରାଇ ତଥା ପାଖ ଅଞ୍ଚଳରୁ ବହୁ ତରୁଣ କବି ଏବଂ କବୟିତ୍ରୀ ଆସିଥିଲେ। ସମସ୍ତେ ମିଶିଲୁ, ମନକୁ ମନ ମିଳି କଥାବାର୍ତ୍ତା କଲୁ। ଆଗାମୀ ଦିନରେ ଏ ମାଟିର ଗନ୍ଧକୁ ଆହୁରି ସୁଗନ୍ଧିତ କରିବା ପାଇଁ ଆମେ ଶପଥ ନେଲୁ ଏବଂ କବିତା ମାଧ୍ୟମରେ ବିଭିନ୍ନ ଲୋକ ଯୋଡ଼ିବାର ପ୍ରୟାସ ଆରମ୍ଭ ହୋଇଛି। ଏଠୁ ଆରମ୍ଭ ହେଲା। ଏଇ ମାଟିର ସ୍ୱରର ଯେଉଁ ବନ୍ଧୁମାନେ ଅଛନ୍ତି, ତାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନର ଏଇ ମାଟିର ସ୍ୱର ସମଗ୍ର ଓଡ଼ିଶା ନୁହେଁ, ଭାରତର ସ୍ୱର ହିସାବରେ ପରିଚିତ ହେବ।
ଉତ୍ସବକୁ ବିଶିଷ୍ଟ ସମାଜସେବୀ ତଥା ଭରସାର ଅଧ୍ୟକ୍ଷ ଯାଦବେଶ ମିଶ୍ର ଉଦ୍ଘାଟନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଓସ୍ତା ଯୁଗ୍ମ ସମ୍ପାଦକ ରାଜେନ୍ଦୁ ବିକାଶ ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ପୋଲିସ ଅଧିକାରୀ ତଥା ସୁସାହିତ୍ୟିକ ଲକ୍ଷ୍ମଣ କୁମାର ନାୟକ, ମୁଖ୍ୟ ବକ୍ତା ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ସୁଲେଖକ ସନ୍ତୋଷ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ରାଜକିଶୋର ଜେନା, ବିଶିଷ୍ଟ କବି ଶ୍ରୀକୁମାର ଘୋଷ, କବି ଡକ୍ଟର କିଶୋର ବିଶ୍ୱଜିତ ଜେନା, ସାହିତ୍ୟ ସଂଗଠକ ତଥା କବି ସୁଶାନ୍ତ ନାୟକ, ସମାଜର ଭୋଗରାଇ ପ୍ରତିନିଧି ସାମ୍ବାଦିକ ବିକାଶ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଏଇ ମାଟିର ସ୍ୱରର ଏପରି ଏକ ମହାନ ଅଭିଯାନର ଭୂୟସୀ ପ୍ରଶଂସା କରିଥିଲେ।
ଆଭିମୁଖ୍ୟ ହେଲା ସାହିତ୍ୟର ଉନ୍ନତି କରିବା। ତ ଏ ମାଟିର ସ୍ୱର ତରଫରୁ ଏ ଯେଉଁ ପ୍ରସ୍ତୁତି ପର୍ବ ଥିଲା, ସେଥିରେ ଆମେ ଟିକେ ସହଯୋଗ କରିକିରି ସାହିତ୍ୟର ଉନ୍ନତି କେମିତି ହେଇପାରିବ, ଏ ମାଟିର କବି, ଯୁବକ ଯୁବତୀ ଏବଂ ପ୍ରବୀଣ କବିମାନଙ୍କୁ ନେଇକି ଆଜି ଏ ଆସର ଆରମ୍ଭ ହେଇଛି ଏବଂ ନିଶ୍ଚିତ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ହେବ, ଏହି ଆଶା ରଖି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ପ୍ରସ୍ତୁତି କରିଛୁ।
ଏ ଅବସରରେ ଥାନା ଛକଠାରେ ଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ କବି ଦେବବ୍ରତ ଦେଙ୍କ ସଂଯୋଜନାରେ ଭୋଗରାଇର କୋଣ ଅନୁକୋଣରେ ଆସିଥିବା ଶତାଧିକ ବରିଷ୍ଠ ଓ କନିଷ୍ଠ କବି କାଳୀକୁମାର ବେହେରା, ଅଶୋକ କୁମାର କର, ରଶ୍ମିତା ଦାସ, ରଶ୍ମିରେଖା ବାରିକ, ଗଣେଶ ଦାସ, ଶିବଶଙ୍କର ପାତ୍ର, ପରେଶ ଚନ୍ଦ୍ର ଦାସ, ଚନ୍ଦନ କୁମାର ଦାସ, ଜଗବନ୍ଧୁ ଖଟୁଆ, ଅକ୍ଷୟ ସାମଲ, ଜଗତଜ୍ୟୋତି ମହାନ୍ତି, ଗୋପୀନାଥ ଜେନା, ଶ୍ରୀକୃଷ୍ଣ ପ୍ରସାଦ ମଣ୍ଡଳ, ଦିଲୀପ କୁମାର ପାତ୍ର, ସନ୍ଦୀପ କୁମାର ପ୍ରଧାନ, ରାକେଶ କୁମାର ଭାୟା, କବିତା ସ୍ୱାଇଁ, ଶ୍ରେଷ୍ଠା ମାଇତି ପ୍ରମୁଖ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ।
ଆମେ ସାହିତ୍ୟକୁ ବିଶ୍ୱସ୍ତରୀୟ କରିବା, ଅର୍ଥାତ୍ ଆମେ ପ୍ରାଥମିକ ସ୍ତରରୁ ଭୋଗରାଇର ଯେତେକ ତରୁଣ ପ୍ରବୀଣ ସମସ୍ତଙ୍କର ଏକ ମହାମିଳନ କଲୁ ବା ଯାହାକୁ ଆମେ ବନ୍ଧୁ ମିଳନ ବୋଲି କହୁଛୁ। ଏହାପରେ ଆମେ ସମସ୍ତ କବି ଏବଂ କବୟିତ୍ରୀମାନଙ୍କୁ ନେଇ ଆମେ ବିଶ୍ୱସ୍ତରରେ କେମିତି ଆମେ ଓଡ଼ିଆ ସାହିତ୍ୟର ବିକାଶ କରିପାରିବୁ, ଏହା ହେଉଛି ଏହାର ମୁଖ୍ୟ ଆଭିମୁଖ୍ୟ।
ଉକ୍ତ କାର୍ଯ୍ୟକ୍ରମକୁ ଏଇ ମାଟିର ସ୍ୱରର ପ୍ରତିଷ୍ଠାତା ସଦସ୍ୟ କବି ଦେବବ୍ରତ ଜେନା, କବି ରାଜେନ୍ଦ୍ର କୁମାର ଗିରି, କବି ପରେଶ ଚନ୍ଦ୍ର ଦାସ, ବୀରେନ୍ଦ୍ର କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ।
ପ୍ରଥମତଃ ମୁଁ ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ମୋ ହୃଦୟରୁ ଗଭୀର ପ୍ରଣିପାତ ଜଣାଉଛି। ଏଇ ମାଟିର ସ୍ୱର ହେଉଛି ଆମ ଭୋଗରାଇର ସାହିତ୍ୟ ଅନୁଷ୍ଠାନ ଏବଂ ଏଇଟା ହେଉଛି ଆମର ପ୍ରଥମ ବନ୍ଧୁ ମିଳନ ପର୍ବ ଏବଂ କବିତା ଆସର ଥିଲା। ଆଜି ଯେଉଁ ବ୍ୟାସକବି ତାଙ୍କ ଜନ୍ମଦିନରେ ଆମକୁ ଗୋଟେ ସୌଭାଗ୍ୟ ମିଳିଲା ଏଭଳି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଏବଂ ଏଇଠୁ ଆରମ୍ଭ ହେବ ଏଇ ମାଟିର ସ୍ୱରର ଆମର ଅଭିଯାନ ଏବଂ ଏଥିରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗିଲା।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।